ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ସୁକୁଣ୍ଡାଠାରେ ଥିବା ନେତାଜୀ ଶିଶୁ ମନ୍ଦିରଠାରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ନେତାଜୀ ଶିଶୁ ମନ୍ଦିରରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଉପସଭାପତି ଶ୍ରୀ ଦେବୀପ୍ରସାଦ ସାହୁ ଏବଂ ଦକ୍ଷିଣ କ୍ଷେତ୍ରର ସଭାପତି ଶ୍ରୀ ସୂର୍ଯ୍ୟପ୍ରକାଶ ମିଶ୍ର ଓ ଶ୍ରୀ ବିଜୟ ସାର୍ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରି ବିଜ୍ଞାନ କୌଶଳ ଉପରେ ଅଧିକ ଧ୍ୟାନ ଦେବା ସହ ବୈଜ୍ଞାନିକ ଚିନ୍ତାଧାରା ଉପରେ ବିଭିନ୍ନ ପରାମର୍ଶ ଦେଇଥିଲେ। ବିଚାରକ ରୂପେ ବିଜ୍ଞାନ ଶିକ୍ଷକ ନିରଞ୍ଜନ ମାଝୀ ଓ ଧରିତ୍ରୀ ସାହୁ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ସ୍ୱପ୍ନେଶ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଆନନ୍ଦ ପଣ୍ଡା, ସୁଶୋଭିନୀ ପ୍ରଧାନ, ମଞ୍ଜୁଳା ରାଉଳ, ସରିତା ଦାସ, ମନସ୍ମିତା ସାହୁ ଯୋଗଦେଇ ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ଏଥିରେ ପ୍ରାୟ 210ରୁ ଅଧିକ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସର୍ବୋତ୍କୃଷ୍ଟ ପାଞ୍ଚଟି ପ୍ରକଳ୍ପ ବ୍ଲକ ସ୍ତରକୁ ମନୋନୀତ କରାଯାଇଥିଲା। ବିଜ୍ଞାନ ଶିକ୍ଷକଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ସଭାରେ ପ୍ରଧାନ ଶିକ୍ଷକ ସ୍ୱପ୍ନେଶ ମିଶ୍ର, ଜଗନ୍ନାଥ ରାଉତ, ଗାୟତ୍ରୀ ପୁରୋହିତ, ରୋହିଣୀ ସେଠୀ, ପ୍ରମୋଦିନୀ ଦେବୀ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।